କଣ ଦାସୀ ବାସି ଲାଗିଲା ନା କଣ ତୋତେ?
ରା ପରଲୋ।
କଣ ଲୋ?
ପରା।
କହୁନୁ କଣ?
I love you Para, I love you. ଭୂତାଳିଆ, କାହିଁ ତୁ ଗନ୍ଧେଇଲୁଣି ନା ପରା? ମୁଁ ପୁରୀ ଯାଇଥିଲି, ତୋ ପାଇଁ ଆଣିଛି।
କଣ ଆଣିଛି?
ଯୋଉଟା କହିଥିଲି ଆଣିଛି।
ଦେଖେଇ ସିନା ଦେଖିମି।
ଏଇ ନେ, ସେ ବି ଜରି କାଢିକି ଫୋପାଡ଼ି ଦେଇଛି ସରବା। ଏଟା ଶଳା ଯଦି ଅଯୋଗ୍ୟ ମୂଳାଙ୍କୁ ରଖିଲେ ଏଇ ପରିସ୍ଥିତି ହବ ଦୋକାନୀ। ଆଉ ଦୋକାନୀ ଯଦି ଅଯୋଗ୍ୟ ମୂଳାଙ୍କୁ ରଖିବେ, ତାହେଲେ ଏଇ ପରିସ୍ଥିତି ହବ। ନେ, ସେ ଜରି ଫୋପାଡ଼ି ଦେଇଛି, ଡାଇରେକ୍ଟ ଧର।
କଣ ଆଣିଛୁ କଣ ଦେଖିବି?
ଦେଖ।
ଲାଜ ନାହିଁ। ଚୁଗୁଡ଼ି ଖିଆ ଏଇଆ ଆଣିଛୁ, ତୁ ଗରମ କରୁଛୁ, ମୁଁ ପିନ୍ଧିବି।
ତୁ କହିଥିଲୁ ଏମିତି ଗୋଟେ ଗିଫ୍ଟ ମତେ ଦବ ଯୋଉଟା କି ମୋ ହୃଦୟକୁ ଛୁଇଁବ। ମୁଁ ପୁରୀ ସହରରେ ଖୋଜିଲି ଖୋଜିଲି, ବହୁତ ଖୋଜିଲି। ମୁଁ ଚିନ୍ତା କଲି, ମୋ ସ୍ତ୍ରୀ ହୃଦୟକୁ କଣ ଛୁଇଁବ? ମୋ ସ୍ତ୍ରୀର ତ ହୃଦୟ ନିହାତି ବଡ଼। ମୋ ସ୍ତ୍ରୀ ହୃଦୟ ସାଇଜର ସେଠୁ ଖୋଜିଲି, କଣ ମିଳିବ? ଖୋଜି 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 ନଜର ପଡ଼ିଗଲା ଏଇଟା। ଆଉ ମୁଁ କହିଲି, ଏଇଟା ଠିକ ମୋ ସ୍ତ୍ରୀ ହୃଦୟକୁ ଟଚ୍ କରିବ। ନେଇ ଆସିଲି ଆଉ।
ମୁହଁକୁ ଲାଜ ନାହିଁ, ମଦୁଆ ମଦୁଆ ତ କଣ ବୁଝିଥାନ୍ତ କି?
ମଦୁଆ? ମଦୁଆ କଣ କହୁଛି? ମୁଁ ମଦ ଖାଇଛି?
ତୁ ବୁଢା ମଦୁଆ।
ମଦ ଖାଇଛି, ମୋ ପାଟି ଗନ୍ଧ। ମଦ ଖାଇଛି, ପାଟି ଗନ୍ଧ ହଉଛି କଣ?
ମାଟିଆ ରସି ଏକାଥରେ ମିଶେଇକି ପିଇ ଦେଇଛୁ ଆଉ।
ଆରେ, ବେକାରିଆ କଥାଟା କଥାବାର୍ତ୍ତା କରୁଛୁ। ମୋ ଶ୍ୱଶୁର ଧୂଆଁ ଆସିବୁ ପଇସା କରିବୁ କଣ? ଇଏ ସା ମଦୁଆକୁ ମଦୁଆ ଜବତ କରୁଛି। କରିବୁ କଣ? ସା ମଦୁଆ ଉତ୍ପାତ ହେଲେଣି, କରିବୁ କଣ? ଏଇ ଶୁଣ ଶୁଣ, ୟା ପରେ କଣ ଏଇଠିକା ଆମ ତ ନିଶାରେ ମୋର ମନେ ପଡୁନି ହେଲା, ମନେ ପଡୁନି ରେ ପରା।
ତୁ ପରିସ୍ରା କରିବାକୁ ଯାଇଥିଲୁ ଟି?
ହଁ।
କୋଉଠି ପରିସ୍ରା କଲୁ?
ବାଥରୁମରେ।
ବାଥରୁମରେ କଲୁ?
ହଁ।
ସିଧା ଯାଇ ଫ୍ରିଜ ଡୋର ପରିସ୍ରା କଲୁ ଯେ ଘର ସାରା ମୁତ।
ଫ୍ରିଜ ଡୋର ଖୋଲିକି ପରିସ୍ରା କଲି? ଏଟା ବଜାତ ମାଇକିନାଟି, ମତେ କଣ ଜଣା ପଡୁନି? ଶଳା, ଫ୍ରିଜ ଡୋର କୋଉଟା, ବାଥରୁମ ଡୋର କୋଉଟା, ମୁଁ ଜାଣିପାରିଲିନି। ମୁଁ ଗୋଟେ ପରମାନେଣ୍ଟ ମଦୁଆ, ମତେ କଣ କହୁଛୁ ଏ? ମୁଁ ମୁତି ସାରିକି ଫ୍ରିଜ ଖୋଲିକି ପାଣି ପିଉଛି। ତୁ ବଜାତ ମାଇକିନା, ତୁ ତ ଢିଲା, ବୋତଲର ଠିପି ବି ଢିଲା। ସେ ଶଳା ଢାଳିଗଲା, ଢାଳିଗଲା ପରେ ସେଟା ଦେଖାଉଛୁ। ବେଶୀ କଥାବାର୍ତ୍ତା କରୁଛୁ। ଫ୍ରିଜ କୋଉଟା, ବାଥରୁମ କୋଉଟା ମୁଁ ଜାଣିନି।
ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ଛାୟା କାହିଁ ପିନ୍ଧିଛୁ?
ହଁ। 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 ହଁ, ଏଇଟା ଦବୁ ନା ଆଉ ଏ ନମ୍ବାଟା ଦବୁ ନା କି ଆଉ? ହଁ, ଏଇଟା କଣ କହିଲେ? ଏଇଟା ତ ସାୟା ବଜାର ତୁମେ କିନା ଗୋଟେ କନମୂଳିଆ ଦେଇଛି। ବାର ବାର ତୋତେ କହୁଛି ପଚାର ତ, ତୋର ଯୋଉ କଲର ସାୟା କିଣିବୁ, ମୋର ସେଇ କଲର ଲୁଙ୍ଗି କିଣିବୁନି। ତୁ ଶଳା କେମିତି ହଉଛୁ ମୁଁ ଜାଣିପାରୁନି, ଅସୁବିଧା ହଉଛି ବୋଧେ, ମୁଁ ଜାଣିପାରୁନି।
ହଉ ହେଲା, ଏତେ ଆଉ ସକେଇବନି। 8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ଖିଆ ପିଆ ବି କରିନୁ, ମୁହଁ କାନ ଶୁଖିକି କଳା ମାଟ ପଡିଗଲାଣି।
ହଁ।
ଆଇ ଖାଇବୁ ଆଇ। ମଦୁଆ ମଦ।
ଏଇ ଶୁଣ, ଏ। ସାର୍ ମଦୁଆ କହୁଛି, ସାର୍ ମଦୁଆକୁ ଅସମ୍ମାନିତ କରୁଛୁ। ସାର୍, ମଦୁଆ ସବୁବେଳେ ଫ୍ରଣ୍ଟ ଲାଇନରେ ବସନ୍ତି, ମଦୁଆକୁ ଅସମ୍ମାନିତ କରୁଛି ଆଜି। ମଦୁଆ ସବୁବେଳେ ସମାଜର ଫ୍ରଣ୍ଟ ଲାଇନରେ ରହିବେ, ଯୋଉଥିପାଇଁ କି ସରକାର ଆମ ପାଇଁ ଚଳୁଛି, ସରକାର ରାଜସ୍ୱ ଆମ ପାଇଁ ପାଉଛି। ତେଣୁ ସରକାର ଚିନ୍ତା କରୁଛନ୍ତି ମଦୁଆଙ୍କୁ ଆଉ ମଦୁଆ ଡାକିବେନି, ମଦୁଆକୁ ଗୋଟେ ଡେଜିଗ୍ନେସନ ଦିଆଯିବ। ନା ନା, ସେଟା ନୁହଁ। ମଦୁଆ ଗୋଟେ ଡେଜିଗ୍ନେସନ ଦିଆଯିବ, ACP। କଣ ଦିଆଯିବ? ACP, ମାନେ ଆଲକୋହଲ କନଜମ୍ପସନ ପର୍ସନ। ଲୋକ ୟା ପରେ ଆମକୁ ACP କହିକି ସାଲ୍ୟୁଟ ମାରିବେ, ଇଏ ବଜାତ ମାଗିନା ପାଲ୍ଟା ଜାଣିଛି ସାର୍।
ଆଜ୍ଞା ନମସ୍କାର।
ନମସ୍କାର।
ଗରୁଡ଼ ମାହାଳି।
ଗରୁଡ଼ ମାଳିକ।
ହଁ।
ଗରୁଡ଼ ମାଳିକ।
ଗରୁଡ଼ ମହଲି।
ମାଲିକ। ସାୟା ଖୋଲିବି?
ମାନେ?
ସାୟାଟା ଖୋଲିବି?
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ବେଶୀ ସମୟ ଲାଗିବନି, ଜଷ୍ଟ ଡୋରଟାକୁ ଟାଣିଦେଲେ ଫସି ଖୋଲିଯିବ।
ଦେଖନ୍ତୁ, ଗୋଟେ ଝିଅ ପିଲାଟା ମୋର କଣ ଖୋଲିବା କଥା କହୁଛନ୍ତି? ମୋର।
ତମର କଣ ସାୟା ଅଛି ଭିତରେ? ସାୟା ମୁଁ ମୋର ଖୋଲିବାକୁ କହୁଛି। ମୁଁ ସାୟା ପିନ୍ଧିଛି, ଦେଖ। ମୁଁ ମୋର ପିନ୍ଧିଛି। ତମେ ଯୋଉ ଜାମା ପିନ୍ଧିଛ, ତା ତଳେ କଣ ସାୟା ପିନ୍ଧିଛ? ଆରେ, ମୁଁ ଟିକେ ଜଷ୍ଟ ଖୋଲିଦେଇକି ଆସେ, ବସି କଥା।
ହଁ, ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆରେ ନା।
ତା ଛଡ଼ା ମୁଁ ଆପଣଙ୍କୁ ଦେଖି ବୁଝିପାରୁଛି, ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ? କିଏ?
ମୁଁ।
ହେ ଭଗବାନ, ଆପଣ କିଏ? ଆପଣ ମତେ ଏତେ ଶୀଘ୍ର ଚିହ୍ନିଦେଲେ? ମୁଁ ଜଣେ ଭଦ୍ର, ସରଳ, ନମ୍ର ବ୍ୟକ୍ତି, ଆପଣ ଚିହ୍ନିଦେଲେ ମତେ?
ମୁଁ ଆପଣଙ୍କୁ ଦେଖି ବୁଝିପାରୁଛି।
ଆପଣ
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ନିର୍ଯାତନା ଦେଲେଣି, ଏମିତି ସେ ଆପଣଙ୍କୁ ପୁରୁଷରୁ ନାରୀ କରିସାରିଲେଣି।
ଭଗବାନ, ପ୍ରକୃତରେ ଆପଣ ଦେବୀ। ଆପଣ ସାଡୁ ଆଇଛନ୍ତି। ଆପଣଙ୍କୁ ମୁଣ୍ଡିଆ ମାରିବାକୁ ମୋର ଇଚ୍ଛା ହଉଛି। ଆପଣ ମୋ ବିଷୟରେ ଏତେ କଥା ଜାଣିଛନ୍ତି? ଏତେ କଥା ମୋ ବିଷୟରେ ଜାଣିଛନ୍ତି?
ରୁହନ୍ତୁ, ମୁଁ ହେଉଛି ମିଟୁ ମହାନ୍ତି।
ମିଟୁ! ଏ ଭଗବାନ, ମିଟୁ ତୁ! ଆରେ, କେଡ଼େ ବଡ଼ ହେଇଗଲୁଣି ଆଁ? କେଡ଼େ ବଡ଼ ହେଇଗଲୁଣି?
ଆପଣ ମତେ ଚିହ୍ନିଛନ୍ତି?
ନା।
ଭଲା, ଏବେ ବା କହିଲେ ଆପଣ ମୁଁ କେତେ ଛୋଟ ଥିଲି, କେତେ ବଡ଼ ହେଇଗଲିଣି।
ସମସ୍ତେ ଦିନେ ଛୋଟ ଥାଆନ୍ତି, ତାପରେ ମଝିଆ ହୁଅନ୍ତି, ତାପରେ ବଡ଼ ହୁଅନ୍ତି। ତମେ ଫାଇନାଲି ବଡ଼ ହେଇଯାଇଛ, ଆଉ ବଢ଼ିବନି।
ହଉ ହଉ, ଶୁଣନ୍ତୁ, ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ପଚାରନ୍ତୁ, ପଚାରନ୍ତୁ, କଣ ପଚାରିବେ?
ଆପଣ ମ୍ୟାରେଡ ନା ଅନମ୍ୟାରେଡ?
ବାହା ହେବାକୁ ଚାନ୍ସ ପାଇଲି। ସାମାନ୍ୟ ଟିକେ ମଦ ସେବନ କରୁଛି ବୋଲି ମତେ ଝିଅ ଦେଲେନି। ମୁଁ ବାହା ହେଇପାରିନାହିଁ।
ତାହେଲେ ମୁଁ ଆସୁଛି।
ରୁହନ୍ତୁ ରୁହନ୍ତୁ, ପଳେଇଯିବ। ଫାଷ୍ଟ ମତେ ପଚାରିଲେ ବାହା ହେଇଛନ୍ତି, ମୁଁ ମନା କଲି ବାହା ହେଇନି, ପଳଉଛୁ।
ମୋର ବିବାହିତ ଲୋକ ଦରକାର। ତା ଛଡ଼ା ଆପଣ ତ ବାହା ହେଇନାହାନ୍ତି, ମୁଁ ତାହେଲେ ଆସୁଛି।
ଯା ଶଳା, ମୁଁ ଶୁଣିଥିଲି ଆଗରୁ ସରକାରଠୁ ଆରମ୍ଭ କରି କମ୍ପାନୀ ପର୍ଯ୍ୟନ୍ତ ସମସ୍ତେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜୁଛନ୍ତି। ଶଳା, ଆଜିକାଲି ଅଭିଆଡି ଝିଅ ବି ଏକ୍ସପିରିଏନ୍ସ ବାଲା ଖୋଜିଲେଣି। କଣ କରିବ? ବିଷ ଖାଇଦେବି। ଶଳା, ମୁଁ ତମକୁ କଣ ଭାବିଥିଲି, ହେଲେ ତମେ ଏତେ ନୀଚ, ଏତେ କଦର୍ଯ୍ୟ, ଏତେ ନିଷ୍ଠୁର ତମେ। ପର ଘର ଭାଙ୍ଗି ଘଇତା ଖାଇ, ଛି ଛି, ଅଇଁଠା ଖାଇ, ଅଲଜ୍ଜା ନାରୀ। ତମକୁ ମୁଁ ଭାବିଥିଲି କଣ, ତମେ ଏତେ ନୀଚ ମନା। ତମେ ପର ଘଇତାକୁ ଘଇତା କରିବାକୁ ଆଗ୍ରହ ପ୍ରକାଶ କରୁଛ, ମୋ ପାଖରେ ଆସିକି ଏଠି କଥାବାର୍ତ୍ତା କରୁଛ।
ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ତାଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟରେ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ। ତା ଛଡ଼ା ଆପଣ ତ ବାହା ହେଇନାହାନ୍ତି, ମୁଁ ତାହେଲେ ଆସୁଛି।
ନା, ତମେ ଟିପ୍ସ ଦବ?
ହଁ।
ତମେ ନିଜେ ଦବ?
ଆଉ କିଏ?
ନା କର୍ମଚାରୀ ରଖିଛ?
ଏଇଟା କହିଲି ମୁଁ ଦେବି।
ତମେ ନିଜେ ଦବ?
ହଁ।
ଏ ଭଗବାନ, କି ଭାଗ୍ୟ ମୋର! ମୁଁ ବାହା ହେଇଯିବା।
ଏଇ ପୁରା କୁଲୁରିଆ ହଉଛନ୍ତି।
ମୁଁ ବାହା ହେଇଯିବା।
ଆପଣ ବାହା ହେଇଛନ୍ତି?
ହଁ।
ତାହେଲେ ଆପଣଙ୍କ ସ୍ତ୍ରୀ ଡାକନ୍ତୁ।
ଇସ୍! କଣ କଲେ ଆପଣ?
କଣ କଲି?
ଆପଣ କିଛି ଶୁଣିପାରିଲେନି?
କଣ?
ମୋ ଛାତିଟା ଚିରଚିରି ହେଇକି ଫାଟିଗଲା। ସ୍ତ୍ରୀ କଥା ମନେ ପକେଇଦେଲେ। ଆଜିକୁ ଦୀର୍ଘ 3 ବର୍ଷ ହେଇଗଲାଣି, ମୋ ସ୍ତ୍ରୀଟା ଚାଲି ଯାଇଛି। ମୋ ହୃଦୟଟା 999 ଥର ଫାଟିଥିଲା, ତମେ ଆଉ ଥରେ ମିଶେଇକି ଫଟେଇଦେଲ, 1000 ଥର ହେଇଗଲା।
ଆପଣ କାନ୍ଦନ୍ତୁନି।
ମୋ ସ୍ତ୍ରୀ କଥା ମନେ
ଆପଣ କାନ୍ଦନ୍ତୁନି, ମତେ ବି ନହେଲେ କାନ୍ଦ ମାଡୁଛି।
ମୋ ସ୍ତ୍ରୀ କଥା ମନେ ପଡ଼ିଗଲା, ମୁଁ ଟିକେ କାନ୍ଦିବି। ମୁଁ ଢେର ଦିନ ହେଲା କାନ୍ଦି ନାହିଁ, ଟିକେ କାନ୍ଦିବି।
ରୁହନ୍ତୁ, ଏଇଠିକି ଆସନ୍ତୁ।
ନା, ମତେ କେହି ଧରୁନାହାନ୍ତି, ମୁଁ ଟିକେ କାନ୍ଦିବି।
ଏଇଠି ବସନ୍ତୁ।
ବସିବି?
ହଁ।
କୋଉଠି ବସିବି?
ଏଇଠି ବସନ୍ତୁ। ସାଇଡରେ ବସନ୍ତୁ।
ଦେଇକି।
ପଛେଇକି କାହିଁକି ରଖୁଛ?
ଶୁଣ, ଇଏ ଗୋଟେ ପ୍ରଶ୍ନ ପଚାରି କହିବ?
ହଁ, ଆପଣଙ୍କ ସ୍ତ୍ରୀ ସତରେ ମଦ ପିଉଥିଲେ?
ମୋ ସ୍ତ୍ରୀ ସେତି ଗୋଟେ କଥା ଲାଇନ ରୁହ, ମୁଁ କାହିଁ ବ୍ୟସ୍ତ ହଉଛି?
ହଁ।
ଏ ମତେ ଗୋଟେ କହିଲ, ଟିକେ ମଧୁଆ ରରେ। ଏ ମୁଁ କହୁଥିଲି କଣ?
ଶୁଣେଇ ଦବ।
ଶୁଣ, କଥା ଟିକେ ଶୁଣ। ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଯଦି କ୍ଷୀରରେ ବାଳ ପଡ଼ିଯାଏ, ତାହେଲେ ତମେ କଣ କରିବ?
କଣ କରିବା ମାନେ, କ୍ଷୀରର ବାଳଟାକୁ ବାହାର କରିଦବା, କ୍ଷୀରଟାକୁ ପିଇଦବା। କଣ କରୁଛନ୍ତି?
କ୍ଷୀରର ବାଳଟା କାଢୁଥିଲି। ମୋ ସ୍ତ୍ରୀ ବା ମରିଯାଇଛି।
ହଁ?
ହଁ, ମୋ ସ୍ତ୍ରୀ କେମିତି ମଲା ମତେ ପଚାରୁନ।
ଆପଣଙ୍କ ସ୍ତ୍ରୀ କେମିତି ମଲେ?
ମତେ ଆପଣ କୁହନି, ତମେ କହିଲେ ମତେ ବେଶୀ ଭଲ ଲାଗୁଛି।
ତମ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀଟା ବିୟର ପିଉଥିଲା। ବିୟର ପିଉ ସାଙ୍ଗସାଥିରେ ପଡ଼ିକି ଅଭ୍ୟାସ ହେଇଗଲା। 6ଟା ନାକେ ବିୟର ପିଇଲା ପରେ ବି ନିଶା ହେଲାନି ତାକୁ। ଚାଣ୍ଡାଳି ସେଇଠୁ ଆରମ୍ଭ କଲା କଣ, ହାର୍ଡ ପିଇବା। ହାର୍ଡ 90 ପିଉଥିଲା, ତାପରେ ଗୋଟେ ଗୋଟେ ନେଇକି ପିଇଲା। ହଁ, ନେଇକି ପିଇଲା ପିଇଲା, କିଛି ନାହିଁ, ସିଗାରେଟ ଗୁଡ଼ା ଟାଣିଲା। ହଁ, ସିଗାରେଟ ଟାଣିଲା, ଦୁଃଖ ନାହିଁ। ସେ ପ୍ଲେନ୍ ସିଗାରେଟ ଟାଣିଥିଲା, ତ ଗଞ୍ଜେଇ ସିଗାରେଟ ଗୁଡ଼ା ଟାଣିଲା। ହଁ, କହୁନ।
ୟା।
ହଁ, ନା, ତମେ ହଁ କହିଲେ ମୁଁ ଓ ୟା। ମୁଁ ତମେ ହଁ କହିବ, ମୁଁ କହିବି ଓ ୟା। ତ ଆଉଥରେ କହିଲେ ହଁ। ଓ ୟା। ଏଇଟା ଭଲ ଲାଗୁଛି, ତମ ଅଁଟା ମତେ ଭାରି ଭଲ ଲାଗୁଛି। ତାପରେ କଣ କଲ, ସେଟା ଏମିତି ମାଇକିନା ଗୋଟେ ଅଘାସ ଥିଲା। ସେ ତା କାଖର କାଖେ ବାଳ, ତା ଭିତରେ ସେ କାନ୍ଧକଟା ଗଞ୍ଜି ପିନ୍ଧିକି ପଳେଇ ଆମ ଛକର ଟୋକା କହନ୍ତି, ଭାଉଜ, କଣ ଆଫ୍ରିକା ଜଙ୍ଗଲଟାକୁ କାଖରେ ଟେକିକି ବୁଲୁଛୁ? ଏମିତି କରିକି ଧୀରେ ଧୀରେ ଅଧିକା ମଦ ପିଇଲା, ଫ୍ରଷ୍ଟ୍ରେସନ। ଅଁ କହୁନ। ତାପରେ କଣ ଜାଣିଛ ନା, ମଦ ପିଇଲା, ମଦ ପିଇକି 6 ମାସ ଖଣ୍ଡେ ମେଡିକାଲରେ ପଇଲା ପରେ ତାପରେ ସିଏ ହଉଛି, ଅଁ କହୁନ। ଓ ତାପରେ ଚାଣ୍ଡାଳି ମରିଗଲା। ମୁଁ ସେଇଦିନ ଜମା କାନ୍ଦି ନଥିଲି, ତମକୁ ପାଇଲି ବୋଲି କାନ୍ଦୁଛି କୁଣ୍ଡେଇକି। ମୁଁ ଟିକେ କୁଣ୍ଡେଇକି କାନ୍ଦିବି। ଓ ଓ କହୁନ। ମୁଁ ଟିକେ କାନ୍ଦିବି।
ଇଏ କିଏ ମରିଗଲା? କୋଉଠି ମରିଗଲା? କେମିତି ମରିଗଲା?
ସ୍ତ୍ରୀ ମରିଗଲା।
ତମ ସ୍ତ୍ରୀ ମରିଗଲା?
ସ୍ତ୍ରୀ ମରିଗଲା। ମ୍ୟାଡାମ, ତମେ କୁହ, ସଂସାର ଯୋଜନାରେ ଆଇଛ, ତମେ ବୁଝାଅ ଲୋକଙ୍କୁ।
ତା ମାନେ ମୋ ଝିଅ ମରିଗଲା?
ମରିଗଲା।
ଭଲ ଥିଲା, ଖାଉଥିଲା, ପିଉଥିଲା, ନାଚୁଥିଲା, କୁଦୁଥିଲା, କେମିତି ମଲା?
ତାଙ୍କ ସ୍ତ୍ରୀ ମଦ ପିଇ ପିଇକି ମରିଗଲେ।
ମଦ ପିଉଥିଲା?
ହଁ ଆଜ୍ଞା, ଖାଲି ମଦ ପିଉନଥିଲେ, ମଦ ସାଙ୍ଗରେ ସିଗାରେଟ ବି ଟାଣୁଥିଲେ।
ମଦ ସାଙ୍ଗରେ ସିଗାରେଟ ଟାଣୁଥିଲା?
ହଁ, ସେ ସାଧାରଣ ସିଗାରେଟ ନୁହଁ ଆଜ୍ଞା।
ଆଉ?
ସିଗାରେଟ ଭିତରେ ଗଞ୍ଜେଇ ପୁରେଇ ଟାଣୁଥିଲେ।
କଣ ହେଇଛି?
ହଁ, ହେଇପାରେ। ତାଙ୍କ ସ୍ୱାମୀ ସେ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡେ 3 ମାସ ତଳେ ମରିଗଲେ।
ଆଚ୍ଛା ବାବା, ତମେ ମୋ ସ୍ତ୍ରୀ ଏତେ ସବୁ ଅତ୍ୟାଚାର ଚଲେଇଥିଲା, ଏମିତି ସବୁ କାର୍ଯ୍ୟକ୍ରମ କରୁଥିଲା, ତମେ ତାକୁ ବାରଣ କରୁନଥିଲ?
ଉପାୟ ନାହିଁ କିଛି।
ତାକୁ ଦେଖିକିରି ସବୁ ସହିଯାଉଥିଲ?
ସହିଯାଉଥିଲି କାହିଁକି?
ସହିଛନ୍ତି ଆଜ୍ଞା।
ହଁ।
ଆମେ କହିବ?
ନା, ମୁଁ କହିବିନି, ତମେ କୁହ, ଦାୟିତ୍ୱ ନେଇଛ କୁହ।
ହଉଛି।
ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି। ତାଙ୍କ ସ୍ତ୍ରୀ କଣ କରନ୍ତି ଜାଣିଛନ୍ତି?
କଣ କରନ୍ତି?
ମଦ ନିଶାରେ ଟଳଟଳ ବାଜି ଫ୍ରିଜ ଡୋର ଖୋଲି ମୁତନ୍ତି।
ମ୍ୟାଡ଼ାମ, ଏଇଠିକି ଆସିକି କୁହନ୍ତୁ, ଆପଣ ମଞ୍ଚାସୀନ ହୁଅନ୍ତୁ।
ହଁ, ମୁତନ୍ତି ମୁତନ୍ତି। ଏ ବାବୁଙ୍କ ହାତ କଟା ଗଞ୍ଜି ପିନ୍ଧି ବଜାର ସାରା ଟୋକାଙ୍କୁ ବାୟା କରନ୍ତି। ହଁ, ଆଇନ ହଁ। ତଥାପି ଏ ବାବୁ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ଜାଣିଛନ୍ତି ଆଜ୍ଞା କଣ କରୁଛନ୍ତି? ମତେ ଛୁଆଙ୍କ ଭଳିଆ ପୁରା କୁଣ୍ଡେଇ କାନ୍ଦିଲେ।
ଏ କାନ୍ଦିଲେ ତମର ବଳିଲା?
କାନ୍ଦ କଥା ମନେ ପକେଇଲେ ମୁଁ ଆଉ ଟିକେ କାନ୍ଦିବି।
ଲଗେଇଲେଣି ଆଉ।
ଦେଖିଲେ, ଏମିତି କାନ୍ଦୁଥିଲେ।
ତାଙ୍କର ଲୁହ ବହୁଥିଲା?
ହଁ, ତାଙ୍କର ଲୁହ ବହୁଥିଲା, ମୁଁ ପୋଛିଦେଲି, ମୋର ବି ଲୁହ ବହିଲା, ମୋର ବି ସେ ପୋଛିଦେଲେ।
ତମର ବହୁଥିଲା, ସିଏ ବି ପୋଛୁଥିଲା।
ମୁଁ କିଛି ବୁଝିପାରୁନି, ମୋ ସ୍ତ୍ରୀ ମଲା ପରେ ମୋ ଲୁହ କାହିଁକି ଧୀରେ ଧୀରେ ମୋଟା ହଉଛି? ମୁଁ ଜାଣିପାରୁନି। ମୋ ସ୍ତ୍ରୀ ଥିଲା, ମୋ ଲୁହ କିନ୍ତୁ ଫୋପାଡ଼ି ଦେବ ଦେଖା, ଏବେ ଫୋପାଡ଼ି ଦେବ ଜଣା ପଡୁଛି।
ଆଖିକି ରହିଯାଉଛି ଆଉ।
ହଉ ହଉ, ତାହେଲେ ଶୁଣନ୍ତୁ, ମୋ ନମ୍ବରଟା ତ ଆପଣଙ୍କ ପାଖରେ ଅଛି।
ହଁ।
ମୁଁ ତାହେଲେ ଆସିଛି। ଆପଣ ଯଦି କେବେ ସଂସାର କରିବାର ତାହେଲେ ଥାଏ, ତାହେଲେ।
କହୁନ।